यहाँ कोई नहीं अपना।
ଏୟାରପୋର୍ଟରେ ଖାଇଲେ ମା ହାତ ରନ୍ଧା। ଦାମୀ ଦୋସା ଓ ଫାଷ୍ଟଫୁଡକୁ କିଏ ପଚାରେ? ପରଟା ଓ ଆଚାରରେ ପୁରିଗଲା ପେଟ, ଆଶ୍ଚର୍ଯ୍ୟ ହେଲେ ୟୁଜର୍ସ। ବିମାନ ଯାତ୍ରା ସବୁଠାରୁ ସୁବିଧାଜନକ। ବିମାନରେ ଯାତ୍ରା କଲେ ଯାତ୍ରୀଙ୍କୁ ସବୁ ପ୍ରକାରର ଆରାମ ପ୍ରଦାନ କରାଯାଇଥାଏ, ଯାହା ଅନ୍ୟ ପରିବହନ ଗୁଡ଼ିକରେ ମିଳେ ନାହିଁ। କିନ୍ତୁ ବିମାନ ବନ୍ଦରରେ ବିକ୍ରି ହେଉଥିବା ଖାଦ୍ୟର ଦାମ ଢେର ଅଧିକ, ଯାହାକି ମଧ୍ୟବିତ୍ତ ପରିବାରର ଲୋକମାନଙ୍କ ପାଇଁ ବୋଝ ସଦୃଶ। କାରଣ ବେଳେବେଳେ ଏମିତି ହୁଏ ଯେ କୌଣସି ଜରୁରୀ କାମ ପାଇଁ କିଛି ଲୋକଙ୍କୁ ପ୍ଲେନ୍ରେ ଯାତ୍ରା କରିବାକୁ ପଡ଼େ। ଏମିତିରେ ସେଠାରେ ମିଳୁଥିବା ସ୍ନାକ୍ସ ମଧ୍ୟବିତ୍ତଙ୍କ ପାଇଁ ଅଯଥା ଟଙ୍କା ଖର୍ଚ୍ଚ କରିବା ସଦୃଶ। ହେଲେ ସାମାଜିକ ଚାପ ଯୋଗୁଁ ନ କିଣିଲେ ବି ନ ଚଳେ। ନିକଟରେ ଏହି ପ୍ରସଙ୍ଗରେ ଜଣେ ବ୍ୟକ୍ତି ଆପତ୍ତି ଉଠାଇ କରିଛନ୍ତି ଟ୍ୱିଟ୍।
यहाँ कोई नहीं।
ଟ୍ୱିଟର ୟୁଜର ମଧୁର ସିଂ ଏବଂ ତାଙ୍କ ମା ଗୋଆ ଅଭିମୁଖେ ଯାତ୍ରା କରିବାକୁ ଏକ ବିମାନ ବନ୍ଦରରେ ବସିଥିଲେ। ବୋର୍ଡିଂ ପୂର୍ବରୁ ସେମାନେ ସେଠାରେ ବସି ଘର ତିଆରି ଆଳୁ ପରଟା ଏବଂ ଲେମ୍ବୁ ଆଚାର ଖାଇଥିଲେ। ବିମାନ ବନ୍ଦରରେ ତାଙ୍କ ମାଙ୍କ ସହ ଖାଇବାର ଏକ ଭିଡିଓ ପୋଷ୍ଟ କରି ସିଂ ଟ୍ୱିଟ୍ କରି ଲେଖିଛନ୍ତି ଯେ ମଧ୍ୟବିତ୍ତଙ୍କ ପାଇଁ ବିମାନ ବନ୍ଦରରେ ଯାତ୍ରା କରିବା ସହଜ ହୋଇଛି, କିନ୍ତୁ 400 ଟଙ୍କା ମୂଲ୍ୟର ଦୋସା ଏବଂ 100 ଟଙ୍କା ମୂଲ୍ୟର ପାଣି ବୋତଲ କିଣିବାକୁ ସାମାଜିକ ଚାପ ବି ଖୁବ୍ ଅଧିକ ମାତ୍ରାରେ ରହିଛି। ଅନ୍ୟ ଯାତ୍ରୀଙ୍କ ପ୍ରତିକ୍ରିୟା ବିଷୟରେ ବର୍ଣ୍ଣନା କରି ସିଂ ଲେଖିଛନ୍ତି ଯେ ପରଟା ଆଚାର ଖାଉଥିବା ବେଳେ କିଛି ଲୋକ ଆମକୁ ଅଜବ ଦୃଷ୍ଟିରେ ଦେଖୁଥିଲେ, କିନ୍ତୁ ଆମକୁ କୌଣସି ଫରକ ପଡ଼ିଲା ନାହିଁ। ସେ ଆହୁରି ମଧ୍ୟ ଲେଖିଛନ୍ତି, ଆପଣଙ୍କ ପକେଟ୍ ଯେତିକି ଅନୁମତି ଦେଉଛି ସେତିକି ଟଙ୍କା ଖର୍ଚ୍ଚ କରନ୍ତୁ। ଆପଣ ଯାହା ପସନ୍ଦ କରନ୍ତି ତାହା ଖାଆନ୍ତୁ। ସମାଜ କ'ଣ ଭାବୁଛି ସେ କଥା ଚିନ୍ତା କରନ୍ତୁ ନାହିଁ। ନିଜ ଜୀବନକୁ ନିଜ ଶୈଳୀରେ ବଞ୍ଚନ୍ତୁ।
यहाँ कोई नहीं अपना, बस
ଏହି ପୋଷ୍ଟଟି କିଛି ସମୟ ମଧ୍ୟରେ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେବାରେ ଲାଗିଥିଲା, ଯାହାକୁ ଲୋକମାନେ ଲାଇକ୍ କରିବା ସହ ଅନେକ କମେଣ୍ଟ କରିଛନ୍ତି। ଜଣେ ବ୍ୟକ୍ତି ଲେଖିଛନ୍ତି, ଆପଣ ଠିକ୍ କହିଛନ୍ତି। ମୁଁ କେବେ ଅନୁଭବ ବି କରିନଥିଲି ମଧ୍ୟବିତ୍ତ ଲୋକମାନେ ବି ଏହି ବିଷୟରେ ଏତେ ଚିନ୍ତା କରନ୍ତି। ଆଉ ଜଣେ ଲେଖିଛନ୍ତି, ମୁଁ ବିମାନ ବନ୍ଦରର ଖାଦ୍ୟକୁ ଘୃଣା କରେ। ମୁଁ ଯୁଆଡ଼େ ବି ଯାଏ, ମୋ ଟିଫିନ୍ ନେଇକି ଯାଏ। ମୁଁ ଗର୍ବିତ ଯେ ମୋ ମା ଓ ପତ୍ନୀ ମୋ ଟିଫିନ୍ ପ୍ୟାକ୍ କରିବାରେ ଯଥେଷ୍ଟ ଯତ୍ନ ନିଅନ୍ତି। ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ହଁ, ମୁଁ ବି ବିମାନ ବନ୍ଦରରେ ଆଳୁ ପରଟା ଖାଇଛି। ମୁଁ ଏହାକୁ ସ୍ୱୀକାର କରିବାକୁ ଲଜ୍ଜିତ ନୁହେଁ। ଏହା ସମ୍ପୂର୍ଣ୍ଣ ଉପଯୁକ୍ତ ଅଟେ। ମୁଁ ବିଜନେସ୍ ଟ୍ରିପ୍ରେ ଗଲାବେଳେ ବି ସବୁବେଳେ ଏହା କରେ। ଘର ଖାଦ୍ୟ ଖୁବ୍ ସ୍ୱାସ୍ଥ୍ୟକର। Bureau report, Prameyi news7.com।
नहीं अपना, बस तेरा सहारा।